ସାଇବାବାଙ୍କ 99ତମ ଜୟନ୍ତୀ ମହାସମାରୋହ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 99ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଅଛି। 2 ଦିନ ଧରି ପାଳିତ ହୋଇଥିବା ଏହି ମହୋତ୍ସବରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଶତାଧିକ ଅନୁଗତ ଆଶ୍ରିତ ସ୍ୱାମୀଙ୍କୁ ଏକ ସୁସଜ୍ଜିତ ରଥରେ ଆଧ୍ୟାତ୍ମିକ ପରିବେଶରେ ସଜାଇ ନଗର ପରିକ୍ରମା କରିଥିଲେ। ନଭେମ୍ବର 23 ଶ୍ରୀ ସାଇଙ୍କ ଜନ୍ମ ଜୟନ୍ତୀ ଅବସର ପ୍ରାତଃରେ ଓମକାର ସୁପ୍ରଭାତମ ନଗର ସଂକୀର୍ତ୍ତନ ଆୟୋଜନ ହୋଇଥିଲା। ସକାଳ ସମୟରେ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଦେବାଶିଷ ମିଶ୍ର ପ୍ରଶାନ୍ତି ପତାକା ଉତ୍ତୋଳନ କରିଥିଲେ। ପରେ ସତ୍ୟସାଇ ସେବା ସମିତିରେ ପୂଜା, ହୋମ, ଭଜନ ଆଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ବହୁ ସାଇ ଅନୁଗତ ଭକ୍ତ ବାବାଙ୍କ ମହିମା ସହିତ ଅନୁଭୂତି ବର୍ଣ୍ଣନା କରିଥିଲେ। ସ୍ୱାମୀ ସତ୍ୟସାଇ ନିଜ ଦିବ୍ୟ କାଳରେ କିପରି ସ୍ନେହ, ପ୍ରେମ ଓ ସେବା ଦ୍ୱାରା ସମଗ୍ର ବିଶ୍ୱକୁ ଏକାକାର ରଖିବାକୁ ଉପଦେଶ ଦେଉଥିଲେ, ସେ ନେଇ ଭକ୍ତ ସମୂହ ଆଲୋକପାତ କରିଥିଲେ। ଜାତିଗତ ନିର୍ବିଶେଷରେ କେବଳ ମାନବତା ହିଁ ସମଗ୍ର ବିଶ୍ୱକୁ ବାନ୍ଧି ରଖିବ ବୋଲି ସତ୍ୟ ସାଇବାବା ବାଣୀ ପ୍ରଚାର କରୁଥିଲେ, ତାହା ଆଜି ମଧ୍ୟ ବିଭିନ୍ନ ସତ୍ୟ ସାଇ ସେବା ସମିତି ଦ୍ୱାରା ପ୍ରଚାରିତ ହେଉଛି। କାର୍ଯ୍ୟକ୍ରମ ପରେ ମଧ୍ୟାହ୍ନରେ ନାରାୟଣ ସେବା, ପ୍ରସାଦ ସେବନ, ସନ୍ଧ୍ୟାରେ 99 ପ୍ରଦୀପ ପ୍ରଜ୍ୱଳନ, ସତ୍ସଙ୍ଗ, ଝୁଲା ଭଜନ ଓ ମଙ୍ଗଳ ଆଳତୀ ହୋଇଥିଲା। ଆବାହକ ବିଷ୍ଣୁଚରଣ ପାଢ଼ୀ, ଜିଲ୍ଲା ସଂଯୋଜକ ମଧୁସୂଦନ ମହାପାତ୍ର, ଯୁବ ସଂଯୋଜକ ଦିନେଶ ପାତ୍ର, ଆଧ୍ୟାତ୍ମିକ ସଂଯୋଜକ ଅମରନାଥ ପାତ୍ର, ରବି ନାରାୟଣ ପାତ୍ର, ଗୌରୀଶଙ୍କର ପତି, ବିବେକାନନ୍ଦ ବିଷୋୟୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏଥିରେ ଶତାଧିକ ଭକ୍ତ ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।